ରାୟଗଡା ଜିଲ୍ଲାପାଳଙ୍କ ରାମନାଗୁଡ଼ା ବ୍ଲକ ପରିଦର୍ଶନ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ବୁଧବାର ରାମନାଗୁଡ଼ା ବ୍ଲକର ସୁଣ୍ଡିଦାମୁଣି ପଞ୍ଚାୟତର ଓ ସରକାରୀ ଉଚ୍ଚ ବିଦ୍ୟାଳୟ ରାମନାଗୁଡ଼ାର ଆମ ବିଦ୍ୟାଳୟ ଘୋଷିତ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ସୁଣ୍ଡିଦାମୁଣିଠାରେ ମିଶନ ଶକ୍ତି ଗୃହ ଦେଖି ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହ ଆଲୋଚନା କରି ଛେଳି ପାଳନ, ଧାନ ଚାଷ ଓ ପନିପରିବା ଚାଷ କରି କିପରି ଲାଭ ପାଉଛନ୍ତି ପଚାରିଥିଲେ। ଆଗାମୀ ଦିନରେ ହଳଦୀ ଚାଷ, ମସଲା ଗୁଣ୍ଡ ତିଆରି କରି କିପରି ଅଧିକ ଲାଭ ପାଇବେ ପରାମର୍ଶ ଦେଇ ୟୁନିଟ୍ ସ୍ଥାପନ କରିବାକୁ ସରପଞ୍ଚ ସୁଜନ୍ତା ମାଣ୍ଡାଙ୍ଗୀଙ୍କୁ ସହଯୋଗ କରିବାକୁ କହିଥିଲେ। ଯଦି ଅଧିକ ଅନୁଦାନ ଆବଶ୍ୟକ ହୁଏ ତେବେ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଙ୍ଗନବାଡ଼ିର ଛତୁଆ, ଅନ୍ୟାନ୍ୟ ସାମଗ୍ରୀ ଠିକ୍ ରୂପେ ମିଳୁଛି କି ନାହିଁ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ। ବାଟ ପୁଲିସି ଗ୍ରାମର ଜଳ ସମସ୍ୟା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ 15 ଦିନ ମଧ୍ୟରେ ସମାଧାନ କରିବାକୁ ତାଗିଦ କରିଥିଲେ। ମନରେଗା କାମରେ ଲିଖିତ ଅଭିଯୋଗ କଲେ ଦୋଷୀ ବିରୋଧରେ ତଦନ୍ତ କରି ପଦକ୍ଷେପ ନେବାକୁ ମଧ୍ୟ କହିଥିଲେ। ତାପରେ ରାମନାଗୁଡ଼ା ଉଚ୍ଚ ବିଦ୍ୟାଳୟକୁ ଆସି କାର୍ଯ୍ୟର ସମୀକ୍ଷା କରିଥିଲେ। ମୋ ବିଦ୍ୟାଳୟକୁ ଆସିଥିବା ଅନୁଦାନ ସଠିକ୍ ବିନିଯୋଗ କରିବାକୁ ସହକାରୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ମିଶ୍ର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କୁ ପରାମର୍ଶ ଦେଇଥିଲେ। ଅକ୍ଟୋବର 2 ତାରିଖ ସୁଦ୍ଧା ସମସ୍ତ କାମ ସରିବା, ଏହା ଯେପରି ଏକ ଆଦର୍ଶ ବିଦ୍ୟାଳୟ ହେବ, ଏଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କ ହୃଦୟଙ୍ଗମ ହେବା ଉଚିତ ଯେପରି ଏକ ବିଦ୍ୟାଳୟରେ ମୁଁ ପଢ଼ିଛି। ଜିଲ୍ଲାପାଳଙ୍କ ସହିତ ରାୟଗଡ଼ା ଡିଆରଡିଏ ପ୍ରକଳ୍ପ ପ୍ରଶାସକ ମହେଶ୍ୱର ନାୟକ, ତହସିଲଦାର ଜୟଶ୍ରୀ ମଲ୍ଲିକ, ଅତିରିକ୍ତ ତହସିଲଦାର ଫଣିନାଥ ଏକା, ସିଡିପିଓ ଶାନ୍ତିଲତା ରଥ, ବିଇଓ ସୁଜନ ମଲ୍ଲିକ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆମ ପ୍ରତିନିଧି ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।